ସୁପ୍ରଭାତ ପିଲାମାନେ, ତୁମେମାନେ ସମସ୍ତେ ଘରେ ଭଲରେ ଅଛ ତ? ହଁ, ମୁଁ ଆଶା କରେ ତୁମେମାନେ ଘରେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆମେ କାଲି ପଢ଼ୁଥିଲେ କ'ଣ? ଆମ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ ପରିଚୟ, ତାର କିଛି ଅଂଶ ଆମେ ପଢ଼ିଥିଲେ, ବାକି ତକ ଆଜି ଆମେ ପଢ଼ିବା, ହେଲା? ତ ପିଲାମାନେ କହିଲ ଦେଖି, କାଲି ଯେଉଁ ପଢ଼ିଥିଲେ ସେଥିରୁ ମୁଁ କିଛି କହୁଛି, ତୁମେମାନେ କହିବ। ଆଚ୍ଛା କହିଲ, ହିରଣ୍ୟକ କିଏ? ହଁ, ହିରଣ୍ୟକ ହେଉଛନ୍ତି ମୂଷାମାନଙ୍କର ରାଜା ବା ମୂଷିକ ରାଜା। ଏବଂ ସେ ତାଙ୍କୁ କିଏ ଡାକ ପକାଉଥିଲେ? ହଁ ପିଲାମାନେ, ଠିକ୍ କହିଛ, ତାଙ୍କୁ କପୋତ ରାଜ ଦଳପତି କିଏ? କପୋତ ରାଜ ଡାକ ପକାଉଥିଲେ। ତ ପିଲାମାନେ କହିଲ, କପୋତମାନେ କି ଅସୁବିଧାରେ ପଡ଼ିଯାଇଥିଲେ? ହଁ ପିଲେ, ଠିକ୍ କହିଛ, କପୋତମାନେ କ'ଣ କରିଥିଲେ? ଶିକାରୀର ଜାଲରେ ପଡ଼ି ଯାଇଥିଲେ। ତ ପିଲାମାନେ, ଆମେ ଏବେ ବାକି ତକ ପଢ଼ିବା, ତମେମାନେ ମନ ଦେଇ ଶୁଣ। ତ ନଥିଲା ଉପାୟ ଆମର ଆଉ, ପରାଣ ବିକଲେ ସରବେ ମିଲି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଲି। ତ କପୋତ ରାଜ ହିରଣ୍ୟକକୁ କହୁଛନ୍ତି। ଆଚ୍ଛା ପିଲା, ଗୋଟେ କଥା ଜାଣିଛ? ଆମର ଏଇ ଯେଉଁ କପୋତ ରାଜ ଅଛନ୍ତି, ତାଙ୍କର ନାଁ ହେଲା ଚିତ୍ରଗ୍ରୀବ। ଏବଂ ଆମର ମୂଷିକ ରାଜ ଏବଂ ଚିତ୍ରଗ୍ରୀବ ବା ହିରଣ୍ୟକ ଏବଂ ଚିତ୍ରଗ୍ରୀବ, ସେ ଦୁଇ ଜଣ ପିଲାବେଳର ସାଙ୍ଗ ଥିଲେ, ବାଲ୍ୟ ସଖା ନାଇଁ? ତ ସେ ତାଙ୍କର ବାଲ୍ୟ ସଖାଙ୍କୁ କହୁଛନ୍ତି, ଆମ ପାଖରେ ଆଉ କୌଣସି ଉପାୟ ନଥିଲା, ତ ଆମେ ଜୀବନ ବିକଳରେ ଆମେ ଜାଲ ସହିତ ଉଡ଼ି ଚାଲି ଆସିଛୁ, ଆମ ମରଣର ଭୟ ଦେବାକୁ ଟାଲି। ତ ଆମର ମୃତ୍ୟୁର ଭୟକୁ ଟାଲି କହିଲେ ହେଲା ଦୂରେଇ ଦେବାକୁ ଆସିଛୁ। ତ ପିଲାମାନେ, ଆମେ ଏଇଠୁ ଜାଣିଲେ ଯେ ଆମେ ସମସ୍ତେ ଯଦି ମିଶି ଏକଜୁଟ ହେଇଯିବା, ତାହେଲେ କ'ଣ ହେବ? ଆମେ ବଡ଼ରୁ ବଡ଼ ବିପଦ କିମ୍ବା ଜଟିଳରୁ ଜଟିଳ କାମ ମଧ୍ୟ ଅତି ସହଜରେ କରିପାରିବା। ତ ଏଇ କପୋତମାନେ ମଧ୍ୟ ସମସ୍ତେ ଏକଜୁଟ ହେଇ ସେମାନେ କ'ଣ ମୃତ୍ୟୁର ଭୟକୁ ଟାଲିବା ପାଇଁ ହିରଣ୍ୟକ ପାଖକୁ ଆସିଛନ୍ତି। ମୋର ଅନୁଗତ କପୋତ ଦଲେ ତୁମେ ହିଁ ପାରିବ ମୁକ୍ତ କରି, ମୂଷିକ ରାଜ ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ତ ମୋର ଅନୁଗତ କପୋତ ଦଲେ, ତ ମୋର ଯେଉଁ ଆଶ୍ରିତ ପ୍ରଜାମାନେ ଅଛନ୍ତି, କପୋତମାନେ ଅଛନ୍ତି, ସେମାନଙ୍କୁ ତୁମେ ହିଁ ମୁକ୍ତ କରିପାରିବ, ତୁମେ ହିଁ ଏ ଜାଲରୁ ରକ୍ଷା କରିପାରିବ। ମୂଷିକ ରାଜା ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ହେ ମୋର ବାଲ୍ୟ ସଖା, ହେ ମୋର ପିଲାଦିନର ସାଙ୍ଗ, ତୁମେ ଆମଠାରେ ଟିକେ କରୁଣା ବର୍ଷା କରିକି ଆମମାନଙ୍କୁ ଏ ବିପଦରୁ ରକ୍ଷା କରିପାରିବ। ତ ପିଲାମାନେ, ମୁଁ ତୁମକୁ ଗୋଟେ ଚିତ୍ର ଦେଖାଉଛି, ଦେଖ କପୋତମାନେ କିପରି ଜାଲ ସହିତରେ ଉଡ଼ି ଆସିଛନ୍ତି। ଦେଖ, ସେମାନେ ଜାଲ ସହିତରେ, ଜାଲକୁ ନେଇ ସେମାନେ ଉଡ଼ି ଉଡ଼ି ଚାଲି ଆସିଛନ୍ତି କାହା ପାଖକୁ? ଆମର ହିରଣ୍ୟକ ପାଖକୁ। ଦେଖ, ଏଠି ଅଛନ୍ତି ଆମର ହିରଣ୍ୟକ। ସେମାନେ ଆସି ପହଞ୍ଚି ଯାଇଛନ୍ତି କୋଉଠି? ଆମର ହିରଣ୍ୟକ ପାଖକୁ। ଦେଖିଲ, ଇଏ ହେଲେ ଆମର ହିରଣ୍ୟକ, ଇଏ ହେଲେ କପୋତମାନେ ଜାଲକୁ ନେଇ ଜାଲ ସହିତରେ ଉଡ଼ି ଆସିଛନ୍ତି, ହେଲା? ତ ସେମାନେ ଉଡ଼ିକି ଚାଲି ଆସିଛନ୍ତି। ତ ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନୁ ମୁକ୍ତି କରିବା ପାଇଁ। ତ ଏତିକି କଥା ଶୁଣି ସାରିଲା ପରେ ଆମର ହିରଣ୍ୟକ ତାଙ୍କର ନିଜର ବନ୍ଧୁ ବା ବାଲ୍ୟସଖା ଯିଏ ଅଛନ୍ତି ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଇଛନ୍ତି। ଧାଇଁ ମାନେ ଦୌଡ଼ି, ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନୁ ମୁକ୍ତି କରିବା ପାଇଁ। ତ ନିଜ ବନ୍ଧୁର ଜାଲ କାଟି ପ୍ରଥମେ ତାଙ୍କୁ ବନ୍ଧନରୁ ମୁକ୍ତ କରିବା ପାଇଁ ହିରଣ୍ୟକ ତାଙ୍କ ବନ୍ଧୁ ନିକଟକୁ ଦୌଡ଼ି ଯାଇଛନ୍ତି। ଏହା ଦେଖି ତହୁଁ କପୋତ ରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ତ ଏହା ଦେଖି କପୋତ ରାଜ କହିଛନ୍ତି, ବିନୀତ ହୋଇ କହିଛନ୍ତି ତାଙ୍କ ମିତକୁ, ଅନୁରୋଧ କରି କହିଛନ୍ତି ତାଙ୍କ ମିତକୁ, ନା, ତୁମେ ପ୍ରଥମେ ମୋ ପରଜାଙ୍କ ଫାଶକୁ କାଟ, ତାଙ୍କୁ ପ୍ରଥମେ ମୁକ୍ତ କର, ମୋ ଫାଶକୁ ଶେଷରେ କାଟିବ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ତ ହିରଣ୍ୟକ ହସି କହିଛନ୍ତି, ସଖା, ଅଳପ ଶକତି କ୍ଷୀଣ ମୋ ଦେହ। ତ ପିଲାମାନେ, ତୁମେମାନେ ମୂଷା ଦେଖିଛ? ଏତେ ଛୋଟ ଜୀବଟାଏ, ତ ତା ଦେହରେ କେତେ ଶକ୍ତି ଥିବ? ତ ସେ କହୁଛନ୍ତି, ମୁଁ ଛୋଟ ଜୀବଟାଏ। ଦେଖ ମୂଷା ଏଠି ଦେଖ, ଦେଖିଲ ମୂଷାକୁ, ଛୋଟ ଜୀବଟାଏ, ତ ଏ ମୂଷା ଦେହରେ କେତେ ଶକ୍ତି ଥିବ? ତ ସେ କହୁଛନ୍ତି, ମୋ ଦେହରେ କମ୍ ଶକ୍ତି ଅଛି ଆଉ ମୁଁ ଛୋଟ ଜୀବ ମଧ୍ୟ। ଅଳ୍ପ କହିଲେ ଅଳପ କହିଲେ ଅଳ୍ପ, କ୍ଷୀଣ କହିଲେ କମ୍, ଛୋଟ। ତ ସବୁ କପୋତର କାଟିବି ଫାଶ। ତ ସମସ୍ତ କପୋତଙ୍କର ଯଦି ମୁଁ ଫାଶ କାଟିବି, ମୁଁ କେମିତି ବା ପାରିବି? ମୁଁ ଏତେ ଛୋଟ ଜୀବ ହୋଇ ଏତେ ସବୁ କପୋତର ଏତେ ବଡ଼ ଜାଲକୁ ମୁଁ କିପରି କାଟି ପାରିବି? ତୁମେ ଟିକେ କୁହ। ତୁମେ ଦଳପତି ବନ୍ଧୁ ମୋର, କହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ, ଦେହେ ଥିବା ଯାଏ ମୋର ଶକତି। ତ।
ଯେତେବେଳେ ପର୍ଯ୍ୟନ୍ତ ମୁଁ ପାରିବି ବାକି କପୋତମାନଙ୍କର ଜାଲକୁ କାଟିବି। ତ ପିଲାମାନେ, ଏଥିରୁ ଆମେ ବୁଝିଲେ ଯେ ବିପଦ ସମୟରେ ପ୍ରକୃତ ବନ୍ଧୁ ହିଁ ଆମକୁ ସାହାଯ୍ୟ କରିଥାଏ। ତ ଆମର ମୂଷିକ ରାଜା ପ୍ରକୃତ ବନ୍ଧୁ ହୋଇଥିବାରୁ ସେ ଛୋଟ ଜୀବଟିଏ ହେଲେ ମଧ୍ୟ ସେ କ'ଣ କରୁଛନ୍ତି? ନିଜ ଶରୀର କଥା ଚିନ୍ତା ନ କରି ସେ ନିଜ ବନ୍ଧୁ କଥାକୁ ଚିନ୍ତା କରୁଛନ୍ତି। ସେ କ'ଣ କହିଛନ୍ତି? ମୋ ଦେହରେ ଯେତେ ଶକ୍ତି ଥିବା ପର୍ଯ୍ୟନ୍ତ ମୁଁ କପୋତମାନଙ୍କର ଫାଶକୁ କାଟିବି ବୋଲି ସେ କହିଛନ୍ତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁଇଁ, ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିପାଇଁ ମୋର ଭାବନା ନାହିଁ। ତ କପୋତ ରାଜା କହୁଛନ୍ତି, ଏଇ ପ୍ରଜାମାନଙ୍କର, ଏଇ ଆଶ୍ରିତମାନଙ୍କର ରକ୍ଷା କରିବା ପାଇଁ ସିନା ମୁଁ ଦଳପତି ହେଇଛି, ଯଦି ମୁଁ ଏମାନଙ୍କର ଜୀବନକୁ ରକ୍ଷା କରିବାକୁ ଯାଇ ମୋର ଯଦି ଜୀବନ ମଧ୍ୟ ଚାଲିଯାଏ ତାହେଲେ ମୁଁ ତିଲେ ହେଁ ଭାବିବି ନାହିଁ କିମ୍ବା ମନ ଦୁଃଖ କରିବି ନାହିଁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ତ ଏଇ କଥା ହିରଣ୍ୟକ ଶୁଣି କହିଛନ୍ତି, ହସି କହିଛନ୍ତି, ଟିକେ ହସି ଦେଇ କହିଛନ୍ତି। ପୁଣି ତେଜେ, ତେଜେ କହିଲେ ହେଲା ପିଲାମାନେ ଆନନ୍ଦର ସହିତ, ଉଲ୍ଲାସର ସହିତ ହେଲା କହିଛନ୍ତି, ଆଦର୍ଶ ତୁମ ଧନ୍ୟ ସଖା, ଧନ୍ୟ ଧନ୍ୟ ତୁମ ଆଦର୍ଶ, ଧନ୍ୟ ତୁମ ବିଚାର, ଧନ୍ୟ ତୁମ ଭାବନା, ତୁମେ ହିଁ ପ୍ରକୃତ ଦଳପତି ହେବା ପାଇଁ ଯୋଗ୍ୟ, ତୁମକୁ ହିଁ ଏଇ ଦଳପତି ପଦଟି ସାଜିଛି। ତ ପିଲାମାନେ, ଆମେ ଏଥିରୁ କ'ଣ ବୁଝିଲୁ? ଆମେ ଜାଣିଲେ ଯେ ସବୁବେଳେ ଦଳପତି, ମୁଖିଆ, ରାଜାମାନେ କ'ଣ କରନ୍ତି? ଅନ୍ୟମାନଙ୍କର, ନିଜ ପ୍ରଜାମାନଙ୍କର କଥା ଚିନ୍ତା କରନ୍ତି। ସେମାନେ କିପରି ସୁବିଧାରେ ରହିପାରିବେ, କୌଣସି ଅସୁବିଧା ନ ହେବ, ସେଥିପାଇଁ ପ୍ରଥମେ ସେମାନେ ଚିନ୍ତା କରନ୍ତି, ତାପରେ ନିଜ କଥା ଚିନ୍ତା କରନ୍ତି। ତ ପିଲାମାନେ, ଏଠି କପୋତ ରାଜା ମଧ୍ୟ ସେମିତି କରିଛନ୍ତି। ତ ପିଲା ବୁଝିଲ? ତ ଏବେ ଆମେ ଟିକେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ତମ ନିଜ ନିଜ ବହି ଦେଖ, ଏଠି ଅଛି ଅଭ୍ୟାସ କାର୍ଯ୍ୟ, ବାହାର କଲ? ହଉ ଦେଖ, ଏଠି କହିଛି ଆସ କଥାବାର୍ତ୍ତା ହେବା। କ'ଣ କହିଛି? ପ୍ରଥମେ କପୋତ ଦଳ କି ଅସୁବିଧାରେ ପଡ଼ିଥିଲେ ତାହା ତୁମେମାନେ ନିଜ ନିଜ ଖାତାରେ ଲେଖିବ। ତାପରେ କହିଛି ଅସୁବିଧାରେ ମୁକ୍ତ ପାଇବା ପାଇଁ ସେମାନେ କାହା ପାଖକୁ ଗଲେ? ତାପରେ ଅଛି ହିରଣ୍ୟକ କିଏ? ସେ ଆଗ କପୋତମାନଙ୍କୁ ମୁକ୍ତ କରିବାକୁ ଚାହିଁଲେ କାହିଁକି? ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ତ ଏସବୁ ମୁଁ ତୁମମାନଙ୍କୁ କହିଦେଇଛି, ତୁମେମାନେ ନିଜ ନିଜ ଖାତାରେ ଲେଖିବ। ତାପରେ ଏଠି ଅଛି ଦେଖ, ଖାଲି ପାଦ ପୂରଣ କର। ଆମେ ଏଠି ଗୋଟିଏ ପଦ ଦେଇଦେଇଛି, ଆମେ ତଳ ପଦକୁ ତଲେ ଲେଖିବା। ତାପରେ ଅଛି ଦେଖ, କବିତାରେ ଗଦ୍ୟ ରୂପରେ ଥିବା ଶବ୍ଦ ଗୁଡ଼ିକୁ ବାଛି ଗଦ୍ୟ ରୂପ ଲେଖିବା। ଏଠି ପରାଣର ପ୍ରାଣ, ସେମିତି ବାକି ଶବ୍ଦ ଗୁଡ଼ିକୁ ପଦ୍ୟରୁ ଖୋଜି ଖୋଜି ବାହାର କରି ଲେଖିବ। ତାପରେ ଦେଖ 4 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ଅଛି, ଏଇଟାକୁ ମ୍ୟାଚ୍ କରିବ, ହେଲା, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବ। ତାପରେ ତଲେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଯେଉଁମାନଙ୍କୁ ବୁଝାଯାଉଛି କବିତାରୁ ଖାଲି ସେମାନଙ୍କ ନାମ କୋଠରୀରେ ଲେଖିବା। ତ ଏଠି ଗାର ଯେଉଁ ଶବ୍ଦ ଦିଆଯାଇଛି ତାକୁ କିଏ ସେ ଏଇ ଖାଲି ଘରେ ଲେଖିବା। ଯେମିତି ମୂଷିକ ରାଜା ହେ ବନ୍ଧୁ ମୋର, ବନ୍ଧୁ ମୋର କହିଲେ ହେଲା, ଏଟା ମୋର କହିଲେ କାହାକୁ ବୁଝାଯାଉଛି? ଆମର କପୋତ ରାଜାକୁ, ହେଲା। ତ ଏଠି ଦେଖ, ଶବ୍ଦ ଗୁଡ଼ିକର ଅର୍ଥ ବୁଝାଯାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ତ ପ୍ରତି ଶବ୍ଦ ଲେଖ କହୁଛି, ବନ୍ଧୁର ଯେମିତି ସାଥୀ, ସଖା, ମିତ, ସେମିତି ରାଜାର ଲେଖିବ, କାବାର ଲେଖିବ, ପଥର, ଦେହର, ହେଲା। ତାପରେ 7 ନମ୍ବରରେ ଅଛି ପିଲା ଦେଖ, ଏଇ ପଦଟିର ଅର୍ଥ ନିଜ ଭାଷାରେ ଲେଖିବା। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ତ ଏଇ ପଦଟିକୁ ତୁମେମାନେ ଯାହା ବୁଝିଲ ନିଜ ଭାଷାରେ ଲେଖିବ। ତାପରେ ଅଛି ଦେଖ, ଯେପରି ଶୁଭୁଛି ପଦରୁ ଶୁଭିଲା ଶୁଭିବ ହୋଇପାରିବ, ସେପରି କହୁଛିରୁ କ'ଣ ହେବ? କହିଲା କହିବ, ସେମିତି ବାକି ଗୁଡ଼ିକ ଲେଖିବ। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା, ହେଲା। ହିରଣ୍ୟକ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ତୁମେମାନେ ତ ଜାଣିଛ, ଲେଖିବ। ଖ କପୋତମାନେ କାହିଁକି ଏଭଳି ଦଶା ଭୋଗିଲେ? ଏମିତି ସବୁ ପ୍ରଶ୍ନର ଉତ୍ତର କରିବ। ଯଦି କୌଣସି ଅସୁବିଧା ହୁଏ କିମ୍ବା କୌଣସି ପ୍ରଶ୍ନ ଯଦି ନ ଜାଣ ତାହେଲେ ମୋତେ ଫୋନ୍ କରି ପଚାରିବ, ହେଲା। ତ ପିଲାମାନେ, ଆଜି ସମୟ ହେଇଗଲା, ପୁଣି ଦେଖାହେବ ଆର ପିରିୟଡ଼କୁ।